ଭାରତୀୟମାନଙ୍କର ଖାଇବାର ଏକ ମୁଖ୍ୟ ଅଂଶ ଭାତ ବା ରୁଟି। ପ୍ରାୟତଃ ରୁଟି ତିଆରି କରିବାକୁ ବେଶ୍ ସହଜ ବୋଲି ଏହା ଲୋକଙ୍କର ପ୍ରଥମ ପସନ୍ଦ। ଅଧିକାଂଶ ଘରେ ରୁଟି ତିଆରି ସମୟରେ ତାୱାରେ ରୁଟିକୁ ଅଧା କରି ଗ୍ୟାସ୍ ସାହାଯ୍ୟରେ ରୁଟିକୁ ପୁଣି ସେକାଯାଇଥାଏ। କିନ୍ତୁ ଯଦି କୁହାଯାଏ ଗ୍ୟାସ୍ ସାହାଯ୍ୟରେ ରୁଟି ସେକିଲେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି, ତେବେ ଆଜ୍ଞା ହଁ, ହୋଇଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ରୁଟିକୁ ଉଚ୍ଚ ତାପମାତ୍ରାରେ ସେକିବା ଦ୍ୱାରା ସେଥିରୁ କାର୍ସିନୋଜେନିକ୍ ନାମକ ରାସାୟନିକ ପଦାର୍ଥ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ନିଶ୍ୱାସ ନେବାରେ ସମସ୍ୟା ହୋଇଥାଏ। ତଥ୍ୟ ଅନୁସାରେ ସାଧାରଣ ଗ୍ୟାସ୍ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପରିକା ବିପଜ୍ଜନକ ଗ୍ୟାସ୍ ଉତ୍ପନ୍ନ କରିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ବେଶ୍ କ୍ଷତିକାରକ। ଏହା କର୍କଟ ଏବଂ ହୃଦଘାତର କାରଣ ହୋଇପାରେ। ରୁଟିକୁ ଗ୍ୟାସ୍ରେ ସେକିବା ଦ୍ୱାରା ଏକ୍ରିଲାମାଇଡ୍ ନାମକ ରାସାୟନିକ ପଦାର୍ଥ ସୃଷ୍ଟି ହୋଇଥାଏ। ପୂର୍ବରୁ ଲୋକମାନେ କପଡ଼ା ଦ୍ୱାରା ରୁଟି ସେକୁଥିଲେ, କିନ୍ତୁ ବର୍ତ୍ତମାନ ଚିମୁଟା ଦ୍ୱାରା ରୁଟିକୁ ସିଧାସଳଖ ଗ୍ୟାସ୍ରେ ସେକାଯାଉଛି। କମ୍ ସମୟରେ ରୁଟି ସିନା ହୋଇଯାଉଛି ଏହା ସତ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଅଧ୍ୟୟନରୁ ପ୍ରକାଶ ପାଇଛି। ଆଶା କରୁଛି ଏହି ତଥ୍ୟଟି ଆପଣଙ୍କ ନିଶ୍ଚୟ କାମରେ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।